ଆଜି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ରାୟଗଡ଼ା ଜିଲ୍ଲାରେ ପାଦ ଦେଇଥିଲେ ବିଶିଷ୍ଟ ପରିବେଶବିତ୍ ତଥା ନର୍ମଦା ବଞ୍ଚାଅ ନାରା ଦେଇଥିବା ମେଧା ପାଟେକର। ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଥିବା ବେଳେ ଅଟକ ରଖିଲା ରାୟଗଡ଼ା ପୋଲିସ। ସେ ଯେତେବେଳେ ରାୟଗଡ଼ା ଷ୍ଟେସନରୁ ବାହାରିଲେ, ତାଙ୍କୁ ନଜରବନ୍ଦୀ କରିବା ସହ ଯୋଗ ଦେବା ପାଇଁ ଥିବା ପ୍ରାକ୍ ପ୍ରସ୍ତୁତି ଅନୁଯାୟୀ ସିଜିମାଳି ପାଦଦେଶରେ ବିଶ୍ୱ ପରିବେଶ ଦିବସ ଅବସରରେ ଅନୁଷ୍ଠିତ ହେଉଥିବା ସୁଙ୍ଗେର ଫାଟପଦା କାର୍ଯ୍ୟକ୍ରମକୁ ଯାଇ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ସେଠାକୁ ଯିବା ପାଇଁ ଅନୁମତି ଦେଇନଥିଲେ ପୋଲିସ ପ୍ରଶାସନ, ଯାହାଫଳରେ ରାୟଗଡ଼ାରୁ ବ୍ରହ୍ମପୁରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ମେଧା ପାଟେକର। ସେ ଯିବା ସମୟରେ କହିଥିଲେ ଯେ ପରିବେଶ ପାଇଁ ସର୍ବଦା ଲଢୁଛନ୍ତି ଓ ଲଢ଼ିବେ, ତାଙ୍କୁ କେହି ଅଟକେଇ ପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।